ରିମାଣ୍ଡ ଅବଧି ଶେଷ ପରେ ଶର୍ମିଷ୍ଠା ସମେତ 4 ଅଭିଯୁକ୍ତଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ପୁଣି 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କରିପାରେ ଆବେଦନ। ଶର୍ମିଷ୍ଠାଙ୍କ ଘରୁ ମିଳିଥିବା ନିରଞ୍ଜନଙ୍କ ଡାଏରୀକୁ ନେଇ ହେବ ତଦନ୍ତ। ଶ୍ରୀଜଗନ୍ନାଥଙ୍କ ରୋଷଘରୁ ଚୁଲା ଭାଙ୍ଗିବା ଘଟଣାରେ 4 ସେବାୟତଙ୍କୁ ଜେରା। ନୀତି ପ୍ରଶାସକ ଅତିରିକ୍ତ ଏସ୍ପି କରୁଛନ୍ତି ଘଟଣାର ତଦନ୍ତ। ଜିଲ୍ଲାପାଳ କହିଲେ ରୋଷଘର ପ୍ରବେଶ ପଥରେ ଲାଗିବ ସିସିଟିଭି କ୍ୟାମେରା। ସେପଟେ କୋଠ ଭୋଗ ନୀତିକାନ୍ତି ଠିକ୍ ସମୟରେ ଚାଲିବାକୁ ପ୍ରଶାସନର ପଦକ୍ଷେପ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡ୍ରେନେଜ ଡିଭିଜନର ଠିକାଦାର ତୋଷଣ ନୀତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ବାଧକ ସାଜିଛି ଅଣଓସାରିଆ ପୋଲ। ଗ୍ରାମ୍ୟ ଉନ୍ନୟନ ଓ ଡ୍ରେନେଜ ବିଭାଗ ମଧ୍ୟରେ ତାଳମେଳ ରହୁନଥିବା ବେଳେ ଅସୁବିଧା ଭୋଗୁଛନ୍ତି ଲୋକେ। ପାରାଦୀପ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ବିରୁଦ୍ଧରେ ଗ୍ରାମବାସୀଙ୍କ ବିକ୍ଷୋଭ। 8 ଦିନ ହେବ ବିଲ ମଝିରେ ପିଲାମାନଙ୍କୁ ଧରି ଧାରଣାରେ ବସିଛନ୍ତି ଶତାଧିକ ମହିଳା ଓ ପୁରୁଷ। 16 ବର୍ଷ ହେଲାଣି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ହରାଇଥିବା ଲୋକଙ୍କୁ ମିଳୁନି ପ୍ରାପ୍ୟ। ଭୁଲିଗଲେ ମାନବିକତା। ବାପାଙ୍କ ଲୋନ୍ ପାଇଁ ଦିବ୍ୟାଙ୍ଗ ଝିଅ ଉପରେ ଦାଉ ସାଧୁଛି ବ୍ୟାଙ୍କ। ଲୋନ୍ ଟଙ୍କା ନଦେଲେ ଘରେ ନାଲି ପତାକା ଲଗାଇବାକୁ ବ୍ୟାଙ୍କର ନୋଟିସ୍। ବାପାଙ୍କ ମୃତ୍ୟୁକୁ 10 ବର୍ଷ ପୂରିଥିବା ବେଳେ ଲୋନ୍ ଟଙ୍କା କିପରି ସୁଝିବେ ତାକୁ ନେଇ ଚିନ୍ତାରେ ପରିବାର। ପାରାଦୀପ ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ବଢୁଛି ଚର୍ଚ୍ଚା। ପୌର ପରିଷଦର 19ଟି ଆସନରୁ 7ଟିରେ ବିଜେଡି, 8ଟିରେ ଜିତିଛନ୍ତି ବାକି ସର୍କେଲଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ। ଏବେ ପୌରାଧ୍ୟକ୍ଷ ପଦବୀ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ଗରିଷ୍ଠତା ନଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ନେତା। ଟ୍ରେନ୍ ଭିତରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କଳାହାଣ୍ଡି କଲମପୁର ବ୍ଲକ ଦେପୁର ପଞ୍ଚାୟତ ବାବୁକିନ୍ତୁଗୁଡ଼ା ଅଙ୍ଗନବାଡି କେନ୍ଦ୍ରକୁ ନେଇ ଚର୍ଚ୍ଚା। ନିଜ ଖର୍ଚ୍ଚରେ ପିଲାମାନଙ୍କ ପାଇଁ ଏଭଳି ପ୍ରୟାସ କରିଛନ୍ତି ଅଙ୍ଗନବାଡି କର୍ମୀ।